ହ୍ୟାଲୋ ଗାଇଜ୍, ଆଜି ଆମେ କରିବା ପାଇଁ ଯାଉଛେ ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ଭିଡ଼ିଓ, ଯୋଉଥିରେ କି ମୁଁ ମୋ ନର୍ସିଂ ପ୍ରଫେସନକୁ ଛାଡ଼ି ଗୋଟେ ଦିନ ପାଇଁ ଜଣେ କାର୍ପେଣ୍ଟର ହେବି। କାର୍ପେଣ୍ଟର ହେଉଛି ସିଏ ଯିଏକି କାଠରୁ ଭେରାଇଟି ଜିନିଷ ତିଆରି କରେ, ଯେମିତିକି ଖଟ, ଡ୍ରେସିଂ ଟେବୁଲ, କବାଟ, ଝରକା, ଆହୁରି ବହୁତ କିଛି। ତ ଆଜିର ଦିନ ମୋ ପାଇଁ ବହୁତ କିଛି ନୂଆ ଏକ୍ସପିରିଏନ୍ସ ଆଣିଦେବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଗାଇଜ୍, ଏବେ ଆମେ ବାହାରି ପଡ଼ିଛେ କାମ ଖୋଜିବା ଉଦ୍ଦେଶ୍ୟରେ। ଏବେ ଟାଇମ୍ ହେଇଥିଲା ସକାଳ 8:30 ଆଉ ଆମେ ବାହାରି ପଡ଼ିଥିଲୁ ଆମର କର୍ମସ୍ଥଳୀ, ମାନେ ଜଣେ କାଠମିସ୍ତ୍ରୀ ଭାଇଙ୍କ ଘରକୁ। ତ ଚାଲନ୍ତୁ ଦେଖିବା ସେଠି ଆମେ ଭାଇଙ୍କ ସହ କ'ଣ କ'ଣ ସବୁ କଥା ହେଲୁ ଆଉ ଆମକୁ କାମ ମିଳିଲା କି ନାହିଁ। ମାନେ ଭାଇ, କାମ କନଫର୍ମ, ଆଜି ଆମେ ରହିଲେ ଆଜି ଏଠି?
ରହିବ।
ହଁ, ରହିବା। ରହିଲେ ଯାହା ଯାହା କାମ ଅଛି କହିବ, ସବୁ କରିବା।
ସେଟା କରିବ ଆଜି।
ହଉ, ଠିକ ଅଛି। ଆଜି ଆମକୁ କାମ ମିଳିଯାଇଛି। ଭାଇ, କି କାମ କହିଦେବି?
ଆଜି ଖଟଟା ଗୋଟେ ଫିଟିଂ ହବ।
ଖଟଟା ଫିଟିଂ ହବ?
ହଁ, କ୍ଲାମ୍ପ ଲଗା ହବ, ତାହିଁରେ ପ୍ଲାଇ ଆସିବ।
ହଉ।
ପ୍ଲାଇ ବି ଲଗା ହବ। ଆଜି ଗୋଟେ ଖଟଟା ଫିଟିଂ ହେଇଯିବ।
ଠିକ ଅଛି। ତ ଗାଇଜ୍, ଆମର କାମ ହେଉଛି ଆଜି ଗୋଟେ ଖଟ ଫିଟିଂ କରିବାର। ତ ଭାଇଙ୍କ ପାଖରେ ରହିଛେ, ଭାଇ ଆମକୁ ଯାହା ଯାହା ସବୁ କହିବେ ଆଜି ସେଇଗୁଡ଼ା ସବୁ କରିବା। ତ ଭାଇଙ୍କ ସହ କିଛି ସମୟ କଥାବାର୍ତ୍ତା ହେଲା ପରେ ଆମକୁ ଭାଇ କାମ କରିବା ପାଇଁ ପରମିସନ୍ ଦେଇ ଦେଇଛନ୍ତି। ଆଉ ପରମିସନ୍ ମିଳିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକି ନା ଆମକୁ ଆଜି କାଠ କାମ କରିବାର ଥିଲା। ଫାଇନାଲି ଆମକୁ କାମ ମିଳିଯାଇଛି। ଆଉ ଏବେ କ'ଣ କରିବା ନା, ଆମର ଯେଉଁ ଏଇ ଯେ ଧଳା ଡ୍ରେସଟା ଅଛି, ଯୋଉଟାକି ପୁରା ମସ୍ତ ଥିଲା ଆଉ ମୁଡ୍ ପୁରା ଫ୍ରେଶ୍ କରିଦେଉଥିଲା। ଚା ପୁରା ମସ୍ତ ଅଛି, ପୁରା ଜବରଦସ୍ତ ଚା ଗୋଟେ ମିଳିଛି ସକାଳୁ ସକାଳୁ।
କଡ଼କ ଚା।
ମୁଡ୍ ଫ୍ରେଶ୍ କରିଦେବ ଚା। ସିରିୟସଲି ମସ୍ତ ଅଛି ଚାଟା। ପୁରା ପିଇବୁ ନା? ନାଇଁ, ଟିକେ ମାରିଦେ। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା କି ଏଇ ଏତିକ ସମୟ ଭିତରେ ଆମର ଦି ଜଣ ସାଙ୍ଗ ବି ହେଇଯାଇଥିଲେ, ଯୋଉମାନେ କି ଥିଲେ ଆମ ଭାଇଙ୍କର ପିଲାମାନେ। ତାଙ୍କ ସହ ମଜାମସ୍ତି କରି ଆମର ଟାଇମ୍ ତ ସରୁଥିଲା, ମାତ୍ର ଆମକୁ ଦିନର ଏପର୍ଯ୍ୟନ୍ତ ଗୋଟେ ବି କାମ ମିଳିନଥିଲା। ଏମିତି କିଛି ସମୟ ଗଲା ପରେ ଦେଖିଲି କି ମଉସା ମାଉସୀ ସେଠି ବସିକି କ'ଣ ଗୋଟେ କରୁଥିଲେ। ତ ଆଉ ମୁଁ ଡେରି ନକରି ଚାଲିଗଲି ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ମାଉସୀ, କିଛି ପିଠା କରିବ ନା? କୁକୁଡ଼ା ମାନଙ୍କ ପାଇଁ। ଓହୋ। ତ ଗାଇଜ୍, ଏବେ ଫାଇନାଲି ଆମକୁ କାମ ମିଳିଗଲା। ତ କାମ ଏଇଟା ଥିଲା କି ଆମକୁ ନବରଙ୍ଗପୁର ମାର୍କେଟକୁ ଯିବାର ଥିଲା ଆଉ ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ଯୋଉଟାକି ଆମକୁ ଖଟ ତିଆରି ପାଇଁ ନିହାତି ଦରକାର। ତ କାମ ମିଳିବା ମାତ୍ରେ ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ଆମେ ଏବେ ପହଞ୍ଚି ଯାଇଛୁ। ଭାଇଙ୍କର କିଛି ସାମାନ କିଣିବାର ଅଛି, ତ ସେଇ ସାମାନ ସବୁ ଆମେ ବି ନେଇ ନେବା ପାଇଁ ଆସିଛୁ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ସବୁ ଜିନିଷ ଆମେ ନେଉଛୁ ମାର୍କେଟରୁ ଆଜି। ଆଉ ଏତିକି ଜିନିଷ ଆମେ ଏବେ ଏଇ ଦୋକାନରୁ ନେଇକି ଗଲୁ। ଏବେ ହାର୍ଡ଼ୱେୟାର ଦୋକାନରୁ ଜିନିଷ କିଣି ସାରିଲା ପରେ ଏବେ ଆମେ ପହଞ୍ଚି ଯାଇଥିଲୁ ଭି ମାର୍ଟ ପାଖରେ ଥିବା ପ୍ଲାଏ ଦୋକାନକୁ। ପ୍ଲାଏ ଦୋକାନରୁ ଆମେ ବେସିକାଲି ପ୍ଲାଏ କିଣିଲୁ, ଯୋଉଟାକି ଆମର ଖଟ କରିବା ପାଇଁ ବହୁତ ଆବଶ୍ୟକ ଅଟେ। ତ ଆମେ ସବୁ ଜିନିଷ ଏବେ କିଣି ସାରିଛୁ। ଏବେ ଭାଇଙ୍କ ସାଙ୍ଗରେ ଯିବା ଆଉ ଏବେ ଆମର ମେନ୍ କାମ ଯୋଉଟା ଆରମ୍ଭ ହବ ଘରକୁ ପହଞ୍ଚିଲା ପରେ। ପ୍ଲାଏ ଆଉ ଅଲଗା ଜିନିଷ ସବୁ କିଣି ସାରିଲା ପରେ ଆମେ ଫାଇନାଲି ଘରକୁ ରିଟର୍ନ କଲୁ। ଘରେ ପହଞ୍ଚିଲା ପରେ ଆମର କାମ ଥିଲା କି ଅଟୋରୁ ସେ ପ୍ଲାଏକୁ ସବୁ ଅନଲୋଡ଼ କରିବାର ଥିଲା। ଆଉ ଡେରି ନକରି ଆମେ ବି କାମରେ ଲାଗି ପଡ଼ିଲୁ। ଘରେ ପହଞ୍ଚି ଟିକେ ହାଲକା ରେଷ୍ଟ ନେଇକି ଚାଲିଲୁ ଆମେ ପୁଣି କାମ କରିବା ପାଇଁ। ଏବେ ଆମର କାମ ଥିଲା ଏଇଟା କି ଖଟରେ ଯୋଉ ଡିଜାଇନ ହେଇଛି ତାର ସର୍ଫେସକୁ ସ୍ମୁଥ କରିବାର ଅଛି। ସେଥିପାଇଁ ଆମକୁ ଦରକାର ଥିଲା ବାଲି କାଗଜ, ଯୋଉଟା କି ଆମେ ମାର୍କେଟରୁ ଆଣି ସାରିଥିଲୁ। ତ ବାଲି କାଗଜରେ କେମିତି ପଲିସ କରାଯାଏ ଭାଇ ଆମକୁ କରିକି ଦେଖେଇଦେଲେ। ତାପରେ ମୁଁ ବି ଗୁରୁଙ୍କ ଆଜ୍ଞାକୁ ପାଳନ କରିବାରେ ଲାଗିଗଲି। ତ ଫାଇନାଲି ପଲିସିଂ ଆପଣମାନେ ଦେଖିପାରୁଥିବେ।
ଏଇଟା ଥାଉ, ଏଇଟା କେମିତି କରିବି? ଏଗୁଡ଼ା ଥାଉ।
ଗାଇଜ୍, ଯେ କାମଟାକୁ ପୁରା ସିଦ୍ଧତର ସହ କରିବ ନା, ସେଇ କାମଟା ବଢ଼ିଆ ହବ। ଆଉ ମୁଁ ଜାଣିନି ଏଇଟା ଆମର ଭଲ ହେଉଛି, ଖରାପ ହେଉଛି, ବାକି ଆମେ ସିଦ୍ଧତର ସହ କରୁଛୁ। ଭାଇ ଆସିଲେ କହିବେ ଭଲ ହେଇଛି କି ନାହିଁ। ଠିକ୍ ଅଛି। ତ ଗାଇଜ୍, ସେ ସାଇଡ଼୍ରୁ ଏ ସାଇଡ଼୍ ପର୍ଯ୍ୟନ୍ତ ଆସିଯାଇଛି। ପୁଣି ଥରେ ରିଭର୍ସ ଯିବା ପାଇଁ ପଡ଼ିବ। ଆଙ୍ଗୁଳି ପଡ଼ିଛି, କଥା କଲାନି। ବେଶୀ ସିଦ୍ଧତର କାମ କରିଦେଲି। ସରି ଆସିଲାଣି, ଏବେ ଆଉ ଗୋଟେ ଦୁଇ ଲାଇନ୍ ଅଛି। ତାପରେ ପୁଣି ଥରେ ଆଉ ଥରେ। ଏବେ ଆମେ ଏମିତି ଏମିତି ମାରି ମାରି ଆସିବା, ତାପରେ ପୁଣି ଏମିତି ଏମିତି ମାରି ମାରି ଯିବା ସେ ପର୍ଯ୍ୟନ୍ତ। ପଲିସିଂ ସରିବା ପରେ ଆମକୁ ନୂଆ ଟାସ୍କ ମିଳିସାରିଥିଲା। କାମ କ'ଣ ସେଇଟା କହିବା ପୂର୍ବରୁ ଆପଣଙ୍କୁ କିଛି ବେସିକ୍ ଜିନିଷ କହିବି, ଯେମିତିକି ଖଟଟି ଯାହା ସାହାଯ୍ୟରେ ଛିଡ଼ା ହୁଏ ତାହାକୁ ଖଟ ଖୁରା କହନ୍ତି, ଆଉ ଦୁଇଟା ଖଟକୁ ଯିଏ କନେକ୍ଟ କରେ ତାହାକୁ ଦଣ୍ଡା କହନ୍ତି। ଆଉ ସେଇ ଦଣ୍ଡାଟି ବହୁତ ଷ୍ଟ୍ରଙ୍ଗ ଆଉ ବଡ଼ ହେଇଥିବାର ଅଛି, ନହେଲେ ଖଟ ଭାଙ୍ଗିଯିବାର ସମ୍ଭାବନା ବି ଅଛି। ତ ଏବେ ଆମର କାମ ଏଇଆ ଥିଲା କି ଦଣ୍ଡାକୁ ଦୁଇଟା ଖଟ ଖୁରା ସହ କନେକ୍ଟ କରିବାର ଅଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କନେକ୍ଟ କରୁଛି। କନେକ୍ଟ କରିବା ପାଇଁ ସବୁଠୁ ଫାଷ୍ଟ ଆମକୁ ଖୁରାରେ ଗାତ କରିବା ପାଇଁ ପଡ଼ିବ, ଯୋଉଟା କି ଆମର ଭାଇ କରିସାରିଥିଲେ। ତ ଏବେ ଟାଇମ୍ ଥିଲା ଦଣ୍ଡାକୁ ଖୁରାରେ କନେକ୍ଟ କରିବାର, କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଲା ଯୋଉଟା କି ହବାର ନଥିଲା। ତ ପ୍ରୋବ୍ଲେମ୍ ଏଇଟା କି ଏଇ ଜାଗାରେ କିଛି କାଠ କମ୍ ଥିଲା, ଯାହା ପାଇଁ କି ଆମେ ଦଣ୍ଡାକୁ ଖୁରା ସହ କ୍ଲାମ୍ପ ଲଗେଇକି ଷ୍ଟ୍ରଙ୍ଗ କରିପାରୁନଥିଲୁ। ତେଣୁ ଆମକୁ ସେଇ ଜାଗାରେ କିଛି କାଠ ପିସ୍ ଲଗେଇବାର ଥିଲା। ସେଥିପାଇଁ ସେଇ ସାଇଜର ଗୋଟେ ଛୋଟ କାଠ ଆଣିଲୁ। ତାପରେ ସେଇ କାଠକୁ ରନ୍ଦା ମାରିକି ସ୍ମୁଥ କଲୁ। ସେଇ କାଠ ଉପରେ ଚିହ୍ନ ଦେଲୁ। ଆଉ ସେଥିରେ କଣ୍ଟା ମାରିବା ପାଇଁ ଡ୍ରିଲ୍ ବି କଲୁ। ତାପରେ ସେଇ କାଠକୁ ଚାରି ପିସ୍ କରିକି କାଟିଲୁ। ଆଉ ଫାଇନାଲି ସେଇ କାଠରେ ଫେବିକଲ ଅଠା ଆଉ ବାଉଁଶ କଣ୍ଟା ମାରିକି କାଠକୁ ତା ଦେହରେ ସେଟ୍ କରିଦେଲୁ। ଫିଟ୍ ହେଇଯାଇଛି ପୁରା। ଏଇଟା ଷ୍ଟ୍ରଙ୍ଗ ବି ଅଛି। ଆମ ନର୍ମାଲ କଣ୍ଟାଠୁ ଏଇ ବାଉଁଶର ଇଏ ବହୁତ ଷ୍ଟ୍ରଙ୍ଗ ଅଛି, ଇଏ ହଉନାହିଁ, ପୁରା ଷ୍ଟ୍ରଙ୍ଗ ପୁରା, ନାଇଁ କି? ତ ସେମ୍ ପ୍ରୋସିଡ଼ିଓରକୁ ଆମର ଅଲଗା ତିନିଟା ଖୁରା ସହ ବି କରିବାର ଥିଲା। ଏତେ ସବୁ କାମ ସରିଲା ପରେ ବି ଆହୁରି କିଛି କାମ ରହିଯାଇଥିଲା, ଯେମିତିକି ଦଣ୍ଡାର ଦେହରେ ଖୁଦେଇ କରିବାର ଥିଲା, ଯାହାଫଳରେ କି ପ୍ଲାଏ ତା ଦେହରେ ସେଟ୍ ହେଇଯିବ। ନେକ୍ସଟ କାମ ଏଇଟା ଥିଲା କି ଦଣ୍ଡାର ଦେହରେ ଆମକୁ କ୍ଲାମ୍ପ ଲଗାଇବାର ଥିଲା। ତ ଚାଲନ୍ତୁ, ଏଇସବୁ କାମକୁ ବି ଜଲ୍ଦି ଜଲ୍ଦି ସାରିଦେବା। ତ ଗାଇଜ୍, ଫାଇନାଲି ସବୁ କାମ ସରିଲା ପରେ ଖଟକୁ ଛିଡ଼ା କରିବା ଟାଇମ୍ ହେଇଯାଇଥିଲା। ତ ଦେଖନ୍ତୁ ତାର କ'ଣ ସବୁ ପ୍ରୋସେସ୍ ରହିଛି। ଏବେ ଫାଇନାଲି ସେଇ ସମୟ ଆସିଯାଇଛି। ଏବେ ଖଟକୁ ଆମେ ଜଏଣ୍ଟ କରିକି ପୁରା ରେଡି କରିଦେବା ଟିକେ ଏବେ। ଚାଲ ଭାଇ, ଯିବା ଯିବା ଯିବା। ଭାଇ ଆମକୁ ବହୁତ ଆଜି ହେଲ୍ପ କରୁଛନ୍ତି ଆମ ଭିଡ଼ିଓ ବନେଇବାରେ। ଏଇ ଜିନିଷଟା ଏବେ ଆ ଦେହରେ ଲାଗିବ, ଭାଇ ଲଗାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ବହୁତ କଷ୍ଟ କରିବା ପାଇଁ ପଡ଼ିବ ଏଠି। ଆପଣମାନେ ସମସ୍ତେ ଖଟରେ ଶୋଉଛନ୍ତି, କିନ୍ତୁ ତା ପଛରେ ଯେତିକି ମେହନତ ଏଇଠି କରତେ ହେଉଛି। ଗୋଟେ ସାଇଡ଼ର କାମ ସମ୍ପୂର୍ଣ୍ଣ ହେଇଯାଇଥିଲା। ଏବେ ଚାଲନ୍ତୁ ନେକ୍ସଟ।
ଫାଇନାଲି ଗାଏଜ୍, ଏତେ ସମୟ ପରିଶ୍ରମର ଫଳ ଆମକୁ ମିଳିଯାଇଛି। ଚାଲନ୍ତୁ ଦେଖିବା କ'ଣ କିସ ହେଇଛି, ଆସ। ତ ଦେଖ, ଆମ ଖଟ ପୁରା ରେଡ଼ି ହେଇକି ଅଛି। ଆ ଉପରେ ତମେ ଶୋଇପାରିବ, ନାଚିପାରିବ, ଡେଇଁ ପାରିବ, କିନ୍ତୁ ଗୋଟେ ଆର ଡିମେରିଟ୍ ଡିଫେକ୍ଟ ଅଛି। ଶୋଇଯିବା ଟିକେ, ବଢ଼ିଆ ଲାଗୁଛି। ଖାଲି ଆ ଉପରେ ଗଦିଟା ପକାଅ, ଶୋଇବ। ଆଉ ଗୋଟେ ରେଡ଼ି ହେଇଯାଇଛି ଖଟ। ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛେ, ଖଟ ତିଆରି ସରିଛି, ଆମେ ଖଟ ଉପରେ ବସିଛେ। ଇଏ ଆମର ଆଜି ଗୋଟେ ମାଲିକ ଥିଲେ ଆମର ସାହୁକାର। କୁହ ଭାଇ, କେମିତି ଲାଗିଲା ଆଜି ଆମ
ତମ କାମଟା ଭଲ ଲାଗିଲା।
ଆଜ୍ଞା?
ଭଲ ଲାଗିଲା ତମ କାମ।
ଭଲ ଲାଗିଲା କି? ଭାଇ ଆମ ଚ୍ୟାନେଲକୁ ନିଜେ କହିଲେ ସବସ୍କ୍ରାଇବ୍ କରିବା ପାଇଁ, ଭାଇ ସବସ୍କ୍ରାଇବ୍ କରିଦେଇଛନ୍ତି। ତମମାନେ ବି ସବସ୍କ୍ରାଇବ୍ କରିଦିଅ। ଆଉ କେତେ ଦିନ ହେଲାଣି ଭାଇ ଏ କାମ କରୁଛ, ଏଇ କାମ?
ଏଇ କାମଟା ହେଲାଣି ଗୋଟେ 15 ବର୍ଷ ହବ ପାଇଁ।
ହେଇଗଲାଣି 15 ବର୍ଷ ପାଖାପାଖି।
ମୋତେ 7 କ୍ଲାସ୍ ଚାଲିଥିଲା।
7 କ୍ଲାସ୍ରୁ ସେ?
ହଁ।
7 କ୍ଲାସ୍ରୁ।
7 କ୍ଲାସ୍ରୁ ପାଠ ପଢ଼ୁଥିଲି, ସେଇଠୁ ଛାଡ଼ିଦେଲି ପାଠ। ଆଉ ତାପରେ ଏଇ କାମ ଘରେ ଚାଲିଛି ତ ଏଇ କାମରେ ଭିଡ଼ିଦେଲି। ଆଉ ସେତେ ସାନରୁ ଏଇ କାମ କରୁଛି, ଆଉ କୋଉ କାମ।
ଆଉ ଚଳି ହେଉଛି ଭାଇ ଏଇ ପଇସାରେ?
ହେଇଯାଉଛି ଚଳି।
ତ ଆପଣମାନେ କ'ଣ କହିବେ ଯେ କାଠ କାମରୁ ଜଣେ ଯଦି କରିବ, ସେ ତା ପରିବାର ପୋଷି ପାରିବ ନା ନାହିଁ?
ପୋଷି ପାରିବ ଆରାମସେ।
ଆରାମସେ ପୋଷି ପାରିବ।
ହଁ, ବାକି ଜାଣିଥିବାର ଅଛି। ଆଇରେ କଷ୍ଟ ବେଶୀ ବିଲକୁଲ ନାହିଁ।
କଷ୍ଟ ନାହିଁ?
କଷ୍ଟ ନାହିଁ, ଖାଲି ଦିମାଗରେ କରିବାର ଅଛି।
ଦିମାଗର ମାପ ଚୁପ ଯଦି ଟିକେ ଭୁଲ ହେଲା, ଇଏ ହେଲା। ଆଜି ମୁଁ କାମ କରିଛି ପରା, ଭୁଲ ଯଦି ଟିକେ ହେଇଗଲା
ଟିକେ ଭୁଲ ହେଇଗଲା, ମାପ ଚୋପର ଏକା ମେନ୍ କାମ ଥିବ ସେଇଠି।
ତ କ'ଣ କହିବେ ଆମ ସବସ୍କ୍ରାଇବର ମାନଙ୍କୁ?
ମୁଁ କ'ଣ କହିବି, ଭାଇକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଭାଇ ତ ଭିଡ଼ିଓ ବନାଉଛନ୍ତି, ଆମଠି ଆସିଥିଲେ, ମୋତେ ଭଲ ଲାଗିଲା। ଭାଇ ମୋର ସହିତ କାମ କରିବାକୁ ଲାଗିଲେ। ଆଉ ଆଜି ତାଙ୍କର ପାଇଁ ବୋଲି ମୋତେ ଟିକେ ହାତ ଭଲ ନାହିଁ, ଭାଇ ଆସିଲେ, ମୋତେ ହେଲ୍ପ କଲେ, ଖଟ ଉଠ ଫିଟିଂ କରିବାକୁ ଲାଗିଲେ। ନାଇଁ ବୋଲେ ସେ ଖଟ ପଡ଼ିଥାନ୍ତା।
Thank you ଭାଇ।
Thank you.
ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଜବରଦସ୍ତ ଧମାକାଦାର ଚ୍ୟାଲେଞ୍ଜ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଟାଟା, ଟେକ୍ କେୟାର। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ମୋତେ ଟିକେ ଖୁସି ଦେବେ।